ଦେଖିକି ଆସିଥିବେ। ଆଉ କିଛି ବେଶୀ କିଛି କହିବିନି, କାହିଁକିନା ଆଜି ଯାଉଛି ଫିଲ୍ମ ଦେଖିବାକୁ।
नहीं।
ରଜ 3 ଦିନ ଯାକ ଦୋକାନରେ ରହିଲୁ, ଆଜି ଯାଉଛୁ ଫିଲ୍ମ ଦେଖିବାକୁ।
रुको जरा, सबर करो।
ଆଉ ମୋ ସହିତ ଅଛନ୍ତି ବାବାଇ, ଆଉ ବାବାଇଙ୍କ ମୋର ସାଙ୍ଗ ହେଇକିନା ଯାଉଛୁ। ଘରୁ ଜଷ୍ଟ ଅବିକା ବାହାରିଲୁ। ଆଉ ବେଶୀ କିଛି କହିବିନି, କାହିଁକିନା ମୁଁ ଗାଡ଼ି ଚଲେଇବି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବି କରିବି।
जलवा है हमारा यहाँ।
ସେଇଟା ବହୁତ ଅସୁବିଧା ହେଇଯିବ। ଆଉ ଚାଲ, ମୁଁ ଡାଇରେକ୍ଟ ଫିଲ୍ମ ହଲ୍ ପାଖରେ।
ତାପରେ ଷ୍ଟାଡିୟମରେ ଭେଟ ହବ ନୂଆ ଜିନିଷ ସହିତ ନୂଆ ବେପାର ଆଇଟମକୁ ନେଇ।
ହଁ, ଷ୍ଟାଡ଼ିୟମ୍ ପାଖରେ ଦେଖା ହବ, ତାପରେ ଯାଇ ଫିଲ୍ମ ହଲ୍। ରଖୁଛି, ଚାଲ ଯିବା ପୁରା ଡାଇରେକ୍ଟ ଷ୍ଟାଡ଼ିୟମ୍ ପାଖକୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଅବି ଆମେ ଷ୍ଟାଡ଼ିୟମ୍ ଦେଇକିନା ପୁରା କାମ ସାଙ୍ଗେ ସାଙ୍ଗେ ସାରିଦେଲୁ। ସେଠି ବହୁତ ଭିଡ଼ ଥିଲା, ଟାଇମ୍ ହେଇଯାଉଥିଲା। ଆଉ ଫିଲ୍ମ ପାଇଁ ଶେଷ ଆମେ ପଳାଇଲୁ, ଫଟାଫଟ ପଳାଇଲୁ। ଏବେ ସଙ୍ଗମ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ସବୁ ଲୋକ କେତେ ଭିଡ଼ ଅଛନ୍ତି। ଗାଡ଼ି ପାର୍କିଂ କରିଦେଲୁ। ତାପରେ ଏଇଠି ଦେଖିପାରୁଥିବେ ମୁଁ ଆଉ ଏଇଠି ବାବା ଏଇଠି ହେଇଛନ୍ତି। ଆମେ ଡାଇରେକ୍ଟ ପୁରା ବାଲକୋନି ଉପରେ ଭିଡ଼ିଓ ଦେଖିବା, ପୁରା ଗୋ ଗାଁ କରିବା। ଏଣ୍ଟ୍ରି କଲାବେଳକୁ ଆଉ ନେକ୍ସଟ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଦିପୁରମ ପାଇଁ କେତେ ଲୋକ ଭିଡ଼ ଦେଖିପାରୁଥିବେ। ଆଉ ଫାଇନାଲି ଟୋଟାଲି ଖୋଲିଗଲା। ଆମେ ଅବିକା ଯାଉଛୁ ଆଦିପୁରୁଷ ଦେଖିବାକୁ। ଆମେ ପୁରା ଯାଉଛୁ, ଠିକ୍ ବାଟରେ ଯାଉଛୁ, ଆଉ ଭୁଲ ବାଟରେ ନାହିଁ, ପୁରା ଠିକ୍ ବାଟରେ ଯାଉଛୁ। ଆମେ ପୁରା ଏଣ୍ଟ୍ରି କରିବା ଭିତରକୁ, ପୁରା ଘୋ ଘା କରିଦେବା। ଆମର ଅନଲାଇନ୍ ଟିକେଟ୍ ବୁକିଂ ହେଇଯାଇଛି, ଆମର ଟିକେଟ୍ ସିଷ୍ଟମ୍ ନାହିଁ, ଆମର ଡାଇରେକ୍ଟ ଦେଖିପାରୁଥିବେ। ଆଉ ସ୍କାନ୍ ତ କରିକି ଆସିପାରିବେନି କେବେ ବି, କାହିଁକିନା ଆମେ ଅଲରେଡ଼ି ପଶିକିନା ଦେଖି ସାରିଲୁଣି। ଦେଖିବା ଯାଉଛୁ।
କଟି ଚାଲା ପରେ ପୁରା ଫାଙ୍କା ଫାଙ୍କା ଯିବା, ଏସିରେ ଯିବା, ଆରାମସେ ବସିବା ଆଗ ସିଟ୍ରେ।
ଚାଲ ପୁରା ଭିତରେ ଯିବା। ଆଉ
କ୍ୟାମେରା ବନ୍ଦ କର, ଫାଷ୍ଟ ରୋଲ ଦେଖେଇବେ। କୋଉଥିରେ ଷ୍ଟାଟସ୍ ଦେଲୁ ମୁଁ ଦେଖିପାରିଲିନି।
ଟୋଟାଲି ଏବେ ଦେଖିକିନା ପୁରା ଘୋ କରିଦେବା, ତାପରେ ଏଣ୍ଡ ବେଳକୁ କ'ଣ ହେଉଛି କ'ଣ ନାହିଁ ମୁଁ ପୁରା କହିବି।
10 मजदूरों ने मिलकर एक महल 4 महीने में बनाया, तो 5 मजदूर कितना समय लेंगे?
कोई समय नहीं लेंगे, क्योंकि महल तो बन चुका है।
एक आदमी 20 दिन से सोया नहीं, फिर भी वो स्वस्थ है, कैसे?
क्योंकि वो रात में सोता है।
एक तोता और उसके 2 बच्चे नदी पार कर रहे थे। जैसे ही वो नदी के पार पहुंचे, सबसे छोटा बच्चा खुशी से चिल्लाया, हम चारों ने नदी पार कर ली। अब बताओ, एक तोता, 2 बच्चे, 3 हुए ना? तो फिर उसने 4 क्यों बोला?
बच्चा है, कुछ भी बोल सकता है।
ହାଫ୍ ବ୍ରେକ୍ ହେଇଗଲା। ଏବେ ଟିକେ ଆସିବା, ଟିକେ ଲଞ୍ଚ ଫଞ୍ଚ କରିଦେବା, ଡିନର୍ ଫିନର୍ କରିଦେବା, ତାପରେ ଯିବା କ୍ୟାଣ୍ଟିନ୍ ପାଖକୁ ପଳାଇଲୁ, ପେଟିସ୍ ଫେଟିସ୍ ଖାଇବା, ତାପରେ ଯାଇକିନା ଫିଲ୍ମ ପୁଣି କଣ୍ଟିନ୍ୟୁ ହେବ। ଟୋଟାଲି ଆମର ପଠେଇଲା ଏଇଠି ପୁରା ବହୁତ ଭିଡ଼ରେ, ବହୁତ କଷ୍ଟରେ ଆଇଛି ପନିର 2ଟା ଆଉ ପାଣି ବୋତଲ ଗୋଟେ। ବାବା ଏବେ ପୁରା ଖାଇବାର ପ୍ରାୟ 8ଟା ପାଖାପାଖି ହେଲାଣି। ଜଲ୍ଦି ଶୀଘ୍ର ମାନେ ବହୁତ ଶୀଘ୍ର ଭୋକ ହେଲାଣି। ଆଉ ଫାଇନାଲି ଆମର ମୁଭି ସରିଗଲା, 9:30 ହେଇଗଲା। ଆଉ ଆମେ ଚାଲୁ, ପୁରା 9:30 ହେଇଗଲା ନା? ହଁ, ଟିକେଟଟା ଅଛି ମୋ ପାଖରେ। ଏବେ ଯିବା ଆମେ ଗାଡ଼ି ଆଣିବାକୁ, ଗାଡ଼ି ଆଣିକି ପୁରା ଗାଡ଼ି ବାହାର କରିବୁ, ତାପରେ ଯାଇକି ବାପା ଛାଡ଼ିଦେଇ, ତାପରେ ଆମେ ଚାଲ ଯିବା।
ମତେ ଚଣ୍ଡୀ ମନ୍ଦିର ତାପରେ
ଭିଡ଼ିଓଟି ଭଲ ଲାଗେ ତାହେଲେ।